ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଭକ୍ତ ଦାସ, ସରକାର ଗଢ଼ିବ ଜାତୀୟ କଂଗ୍ରେସ। ଓଡ଼ିଶାରେ ହେବ କଂଗ୍ରେସ ସରକାର ବୋଲି ମୋଦିଙ୍କୁ ରାହୁଲ ଗାନ୍ଧୀଙ୍କ ଚ୍ୟାଲେଞ୍ଜ। ବିଜେପିକୁ ଭୋଟ ଦେଇ ଲୋକେ ପସ୍ତାଉଛନ୍ତି, ବିଜେଡିର ବି ଆଉ ନାହିଁ ଭବିଷ୍ୟତ। ଶାସନ କ୍ଷମତାକୁ ଫେରିବାକୁ ଓଡ଼ିଶାରେ କଂଗ୍ରେସ ପାଖରେ ଅଧିକ ସମ୍ଭାବନା ରହିଛି, କହିଲେ ରାହୁଲ। ଭାରତର ପ୍ରଧାନମନ୍ତ୍ରୀ ହେବେ ରାହୁଲ ଗାନ୍ଧୀ, ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଭକ୍ତ ଚରଣ ଦାସ। କେନ୍ଦ୍ର ସହ ଓଡ଼ିଶାରେ ବି ସରକାର ଗଢ଼ିବ ଜାତୀୟ କଂଗ୍ରେସ। ଏମିତି ଢଙ୍ଗରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇ ହଇଚଇ ସୃଷ୍ଟି କରିଛନ୍ତି କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ଫୋକସରେ ଏବେ ସବୁଠୁ ଅଧିକ ରହିଛି ଓଡ଼ିଶା। ଶାସନ କ୍ଷମତାକୁ ଫେରିବାକୁ ଓଡ଼ିଶାରେ କଂଗ୍ରେସ ପାଖରେ ହିଁ ଅଧିକ ସମ୍ଭାବନା ରହିଛି। ସଂଗଠନ ସୃଜନ ଅଭିଯାନ ବୈଠକରେ ଏଭଳି କହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ତେଣୁ ଏବେ ଓଡ଼ିଶାରେ କିଛି ଦିନ ଧରି ଶୋଇ ରହିଥିବା କଂଗ୍ରେସ କର୍ମୀଙ୍କ ଦେହରେ 100 ହାତୀର ବଳ ଚାଲି ଆସିଛି। ଓଡ଼ିଶାରେ ହେବ କଂଗ୍ରେସ ସରକାର ବୋଲି ମୋଦିଙ୍କୁ ରାହୁଲ ଗାନ୍ଧୀଙ୍କ ଚ୍ୟାଲେଞ୍ଜ ପରେ କଂଗ୍ରେସ କର୍ମୀମାନେ ହଠାତ୍ ମୁହଁ ଧୋଇ ଲଢ଼େଇ କରିବାକୁ ସଜ ହେଉଛନ୍ତି। ରାହୁଲ ଗାନ୍ଧୀଙ୍କ କହିବା ଅନୁଯାୟୀ, ସଂଗଠନ ସୃଜନ ଜରିଆରେ ଥିବା ଜିଲ୍ଲା ସଭାପତି ଚୟନ କରିବ କଂଗ୍ରେସ। ଏଥିପାଇଁ 35 ଜଣିଆ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି କରାଯାଇଛି। ସେପ୍ଟେମ୍ବର 2 ତାରିଖରେ ଏହି ପର୍ଯ୍ୟବେକ୍ଷକ ଓଡ଼ିଶା ଗସ୍ତରେ ଆସିବା ସହ ବ୍ଲକୱାରି କଂଗ୍ରେସ ନେତାଙ୍କ ସହ ଆଲୋଚନା କରିବେ। ଏହାପରେ ଆଇସିସିକୁ 6 ଜଣ ସମ୍ଭାବ୍ୟ ଜିଲ୍ଲା ସଭାପତିଙ୍କ ନାଁ ସୁପାରିଶ କରିବେ ପର୍ଯ୍ୟବେକ୍ଷକ। ସେହି ତାଲିକାକୁ ସାଂଗଠନିକ ଦକ୍ଷତା ଥିବା ବ୍ୟକ୍ତିଙ୍କୁ ଜିଲ୍ଲା ସଭାପତି ହିସାବରେ ବଛା ମଧ୍ୟ ଯିବ। ଓଡ଼ିଶାରେ କଂଗ୍ରେସ ପାଇଁ ସରକାର ଗଢ଼ିବାକୁ ସୁଯୋଗ ଥିବାରୁ କଠିନ ପରିଶ୍ରମ କରିବାକୁ ଆହ୍ୱାନ ଦେଇଛନ୍ତି ରାହୁଲ ଗାନ୍ଧୀ। ତେଣୁ ଆଗକୁ ଓଡ଼ିଶାରେ ସବୁ ପ୍ରକାରର କଳ ବଳ କୌଶଳ ଲଗାଇ କଂଗ୍ରେସ ବିଜେପି ସରକାର ସହ ଲଢ଼େଇ କରିବ ବୋଲି ଅନୁମାନ କରାଯାଉଛି। ସୁସଂଗଠକ ଓ ଦଳ ପ୍ରତି ଆନୁଗତ୍ୟ ରଖିଥିବା ନେତାଙ୍କୁ ଜିଲ୍ଲା ସଭାପତି ବଛାଯିବ। କଂଗ୍ରେସ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ଥିବା ନେତାମାନଙ୍କୁ ଅଧିକ କ୍ଷମତା ଦିଆଯିବ। ସେପଟେ ବିଜେଡି କ୍ଷମତାରୁ ଯାଇଛି, ତେଣୁ କଂଗ୍ରେସ ପାଇଁ ସୁଯୋଗ ସୃଷ୍ଟି ହୋଇଛି ବୋଲି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ କହିଛନ୍ତି। ଏବେ ପ୍ରକୃତରେ କଂଗ୍ରେସ ଏହି ସ୍ୱପ୍ନ ସତରେ ପୂରଣ ହେବ କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, G7 Odia.